କ୍ୟାମେରାରେ ଧରାପଡ଼ିଲା ନିଯୁକ୍ତି ଦଲାଲ। କଂପର ଡାହାଣ ହାତ ସାଜିଥିଲା ଦିବ୍ୟଲୋଚନ। ଚାକିରି ଦେବା ନାଁରେ ନେଉଥିଲା 70ରୁ 80 ହଜାର। ଜେଲରେ ମାଷ୍ଟରମାଇଣ୍ଡ, ସନ୍ଦେହରେ ପୋଲିସର ଭୂମିକା। ଗ୍ରାଜୁଏଟ୍ ଦେଖି ଟାର୍ଗେଟ କରୁଛନ୍ତି, ଜାଣିଛନ୍ତି ଚାକିରି ସନ୍ଧାନରେ ଏମାନେ। ବାସ୍, ଏହାପରେ ପକାଉଛନ୍ତି ଜବରଦସ୍ତ ଥୋପ। ଲକ୍ଷାଧିକ ଟଙ୍କା ଚୂନ ଲଗାଉଛନ୍ତି, କିନ୍ତୁ ଚାକିରି ଦେଉନାହାନ୍ତି। ବର୍ଷାଧିକ ସମୟ ପରେ ଟଙ୍କା ମାଗିଲେ ମିଳୁଛି ଧମକ। ପ୍ରଥମେ ଚିହ୍ନନ୍ତୁ ଏ ଚେହେରାକୁ। ଇଏ ହେଉଛନ୍ତି ଜପବନ୍ଧୁ କମ୍ପ, ନକଲି ନିଯୁକ୍ତି ର୍ୟାକେଟ୍ର ମାଷ୍ଟରମାଇଣ୍ଡ। ଏବେ ବଲାଙ୍ଗୀର ଜେଲରେ। ଆଉ ଏବେ ଦେଖନ୍ତୁ ଏ ଚେହେରାଟିକୁ। ଇଏ ହେଉଛନ୍ତି ଦିବ୍ୟଲୋଚନ ବେହେରା। କମ୍ପ ଭାଇ ପାଇଁ କାମ କରୁଥିଲା ଦିବ୍ୟଲୋଚନ। ଫରେଷ୍ଟ ପାରାଗାର୍ଡ ପାଇଁ ଜଣ ଜଣ ପିଛାକୁ 70ରୁ 80 ହଜାର ଟଙ୍କା ଦେଉଥିଲେ। ବାସ୍, ପ୍ରଥମ ଦଫାରେ 5 ଜଣ ପିଲାଙ୍କଠାରୁ ଟଙ୍କା ଆଦାୟ କରି ଜପବନ୍ଧୁ କମ୍ପକୁ ଦେଇଥିବା କହିଛନ୍ତି ଖୋଦ୍ ଦିବ୍ୟଲୋଚନ ବେହେରା। ଏପରିକି କମିଶନ ବାବଦକୁ ମୁଁ ବି 5-10 ହଜାର ଟଙ୍କା ଖାଇଥିବା ସ୍ୱୀକାର କରିଛନ୍ତି ଦିବ୍ୟଲୋଚନ। ପ୍ରଥମେ ଶୁଣି ନିଅନ୍ତୁ ଗୁପ୍ତ କ୍ୟାମେରାରେ କଏଦ ଦିବ୍ୟଲୋଚନର ବୟାନ।
ଜପବନ୍ଧୁ କମ୍ପ।
ଆଚ୍ଛା, ତା ନା, ହଁ, ଜପ, ହଁ।
ତାର ମ୍ୟାରେଜ ଫେରେଜ ଭଲ ମନ୍ଦ କେ ବି ସେ ଡକା ହକା କରି ଟିକେ ଭଲ ସମ୍ପର୍କ ଥିଲା।
ହୁଁ ହୁଁ
ତାପରେ ମୁଇଁ ଟେଣ୍ଡର ପାଇଛେ ବୋଲିକିରି ଡକୁମେଣ୍ଟେସନ ଏତିକି ମୋତେ ଦେଖାଲା ଆପଣଙ୍କର ଏଇଥିଟା ଫରେଷ୍ଟ ପାରାଗାର୍ଡ଼ର, ଆଉ ନିଜ ନିଜର ପିଲାମାନଙ୍କୁ ଦେମା ବୋଲି କହିଲା।
ହୁଁ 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 ହୁଁ
ମୁଇଁ ଦେଇଥିଲି 5ଟା ପିଲା, ପିଲାମାନଙ୍କୁ ଅଲରେଡ଼ି କହିଦେଇଛେ।
ହୁଁ ହୁଁ ହୁଁ
ସେମାନେ ବୋଇଲେ ଆମେ ଯେତେବେଲେ ଡାକିବେ ଦିନକର ପୂର୍ବରୁ ଆମକୁ ଡାକିଦେଲେ ଆମେ ଆସିମୁ, ଆମେ ଯେନ୍ ଲେଟର୍ ଦେଇଛେ ଲେଟର୍ ବି ଦେଇକି ଯିମୁ।
ଠିକ। ହୁଁ ହୁଁ
ପର ହେଡ଼୍ ଦେଇଥିଲେ 70 କି 80 ହଜାର ଟଙ୍କା ଲେଖାନ୍। ମୁଇଁ ଲୁକାବାର ନି ଆଜ୍ଞା, ମୁଇଁ 5-10 ହଜାର ଲେଖାନ୍ ଖାଇବାର ଲାଗି ବି କାମଟେ କରିଥିଲି, ସିଧା କଥା।
ହୁଁ ହୁଁ। ହଁ, ନାଇଁ ଆରେ ଶୁଣ ଗୋଟେ, ହଁ ହଁ ହଁ, ଗୋଟେ।
ଆପଣ କାହିଁ ମୋତେ ଭୁଲ ବୁଝିବେ।
ଆସନ୍ତୁ ନଜର ପକାଇବା କେମିତି ଧରାପଡ଼ିଲା ନକଲି ନିଯୁକ୍ତିର ମାଷ୍ଟରମାଇଣ୍ଡ ଜପବନ୍ଧୁ କମ୍ପ। 29 ବର୍ଷୀୟ ଉଚ୍ଚଶିକ୍ଷିତ ଯୁବକ ପୂର୍ଣ୍ଣଚନ୍ଦ୍ର ରାଉତ 2 ବର୍ଷ ତଳେ ଜପବନ୍ଧୁ କମ୍ପ ବଲାଙ୍ଗୀର ଜିଲ୍ଲା ପ୍ରଶାସନରେ ସରକାରୀ ଚାକିରି କରାଇଦେବାକୁ କହି ଅଗ୍ରିମ 4,50,000 ଟଙ୍କା ନେଇଥିଲା। କିନ୍ତୁ ଚାକିରି ନ ହେବାରୁ ବାରବାର ଟଙ୍କା ମାଗିଥିଲେ ପୂର୍ଣ୍ଣଚନ୍ଦ୍ର। ଆଉ ଟଙ୍କା ଦେବା ପରିବର୍ତ୍ତେ ଧମକାଇଥିଲେ କମ୍ପ ଭାଇ। ଏପରିକି ସରକାରୀ କାର୍ଯ୍ୟାଳୟକୁ ଯାଇ ପୂର୍ଣ୍ଣଚନ୍ଦ୍ରଙ୍କ ବାପାକୁ ଧମକାଇଥିଲେ। ଖାଲି ସେତିକି ନୁହେଁ, ତାଙ୍କ ମଧ୍ୟସ୍ଥି ଦିବ୍ୟଲୋଚନ ବେହେରାଙ୍କ ଚେକ୍ରେ କମ୍ପ ଭାଇ 1 ଲକ୍ଷ ଟଙ୍କାର ଚେକ୍ ପୂର୍ଣ୍ଣଚନ୍ଦ୍ର ରାଉତଙ୍କୁ ଦେଇଥିଲେ, କିନ୍ତୁ ଟଙ୍କା ନଥିବାରୁ ଚେକ୍ ବାଉନ୍ସ ହୋଇଯାଇଥିଲା। ଦରକାର ସମୟରେ ଦିବ୍ୟଲୋଚନକୁ ଧମକାଇ କେମିତି ଖାଲି ଚେକ୍ ଆଣୁଥିଲେ କମ୍ପ ଭାଇ। ଖୁଫିଆ କ୍ୟାମେରାରେ ତାର ବି ଗୁମର ଖୋଲିଛନ୍ତି ଦିବ୍ୟଲୋଚନ ବେହେରା। ବଲାଙ୍ଗୀର ଜିଲ୍ଲା ଓ ଜିଲ୍ଲା ବାହାରୁ ଶହ ଶହ ଯୁବକ ଯୁବତୀଙ୍କଠାରୁ ଚାକିରି କରାଇଦେବା ନାଁରେ ଲକ୍ଷ ଲକ୍ଷ ଟଙ୍କା ହଡପ କରିଥିବାର ତଥ୍ୟ ରଖିଛନ୍ତି ଦିବ୍ୟଲୋଚନ।
ହଁ, ପଇସା ଯେତେବେଳେ ମାଗିଲି, ଆଜି ଦେମି କାଲି ଦେମି ବୋଲେ ମଝିରେ ନାଇଁ ଦେବି କହିଥିଲା। ତାପରେ ବାର ବାର ଯେତେବେଳେ ଗଲୁ, ସେ ଗୋଟେ ଚେକ୍ଟେ ଦେଇଥିଲା ଆଉ ଏଇ ଚେକ୍ 5-6 ଦିନ ପରେ ଲଗାବ ବୋଲି କହିଥିଲା। ସେ ଚେକ୍ଟା ଗୋଟେ ଦିବ୍ୟଲୋଚନ ବେହେରା ଆଜ୍ଞା ନାଁରେ ଥିଲା। ଆଉ ଯେତେବେଳେ ବ୍ୟାଙ୍କକେ ବୁଝବା ଲାଗି ଯାଇଥିଲି, ସେ ଚେକ୍ରେ ବାଲାନ୍ସ ନେଇଥାଏ, ତାର ଆକାଉଣ୍ଟରେ ବାଲାନ୍ସ ନେଇଥାଏ। ନିହାତି ନିହାତି ଚାକିରି ତ ଆଶାରେ ସେଟା ଠକଲା, ଠକାମିର ଶିକାର ମୁଇଁ ହେଇଛେ, ମୋର ଏନ୍ତା ବହୁତଟେ ପିଲା ହେଇଛନ୍। ତାରପରେ ମୋତେ ପଇସା ଦେଇଦେଲା, ମୋର କାମ ହେଇଯାଇଥିଲା। ସେ କମ୍ପ୍ରମାଇଜ୍ ମୋଡ଼୍ ଏବେ ଏକା ନେଇଥାଏ, ଆଜି କାଲି ହେଇକରି ଏତେ ଦିନ ହେଇଗଲା, 2.5 ବର୍ଷ ହେଇଗଲା। ଆଉ ବିଭିନ୍ନ ଗାଲିଗୁଲଜ ବି ହେଇଛି, ମିସବିହେଭ୍ ହେଇଛି। ଏଥିର ଉପରେ କାର୍ଯ୍ୟାନୁଷ୍ଠାନ ନେଇଯିବାର କଥା। ମୁଇଁ ବି ଭାବିଲି ଆଜି ଦେବି କାଲି ଦେବି ଭାବିକରି, ଆଉ ଲାଷ୍ଟକେ ଆଉ ଲୋକ ଆଉ ପିଲା ଲୋକ ଜୀବନ ବର୍ବାଦ ନେଉ, ସେଥିଲାଗି ଷ୍ଟେପ୍ ଉଠାବାଲେ ବାଧ୍ୟ ହେଲି।
ତାପରେ ଗୁଟେ ବି ଜଏନିଂ କାହାରି ନି ହେଇ, ପଇସା ମାଗବାକେ ଦିନେ ଗଲା, 2 ଦିନ ଗଲା, 4 ଦିନ ଗଲା, 8 ଦିନ ଗଲା, 12 ମାସ ଗଡ଼େଇ ବସେ।
ହୁଁ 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 ହୁଁ।
ଆର୍ ଟିକେ ମୋତେ ଇରିଟେଟ୍ ହୁଏ, କିଏ କାଣା କରୁଛି, କିଏ କାଣା ହେବା, ଇ ପ୍ରକାର କଥା ମୋତେ କହେ ଆଜ୍ଞା।
ହଁ,
ମୁଇଁ ଯେତେବେଳେ କହିଲି ନା ପିଲାମାନେ ଯେ ଆଦିବାସୀ ପିଲା କେତେଟା ଅଛନ୍ ପାଟନାଗଡ଼ର, ସେ ଆଦିବାସୀ ଲିଡର 2 4ଟା ମୋତେ ଫୋନ୍ କରିକି ଧମକି ଦଉଛନ୍, ଆଉ ତାଙ୍କର କଲ୍ ରେକର୍ଡ଼ ଶୁଣ ଆପଣ, ନାହେଲେ କେବେ ଯଦି କାଣା ଇନ୍ ଫ୍ୟୁଚର୍ କାଣା ହୁଏ ଆପଣ ବୁଝିବେ।
ଆଚ୍ଛା, ହଁ।
ଆଦିବାସୀ ଲୋକ ମୋର ନିଜର ହାତେ ଅଛନ୍।
କି ମାନେ ସେ କହେ ଏଇଟା?
କମ୍ପ କହିଲା ମୋତେ।
କମ୍ପ, ହଁ ହଁ।
ହଁ, ମୁଁ ଆପଣଙ୍କୁ ଡାଇରେକ୍ଟ କହିଦେଉଛେ, ଆଦିବାସୀ ଲିଡର ଯିଏ ଅଛି, କାଣା ଗୋଟେ ଧରିଲା ଏଇଥର ଯେନ୍ ରାଜ୍ୟସଭାକେ ଗଲେ ନିରଞ୍ଜନ ବିଶି, ସେ ମୋର ହାତେ ଅଛି, କିଏ କାଣା କହିଦେଉଛି ତମକୁ ବୋଇଲା।
ହୁଁ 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 ହୁଁ। ଓ, ଇଏ ଆମ ନିରଞ୍ଜନ ବିଷି। ହୁଁ ହୁଁ।
ହେଲେ ଏତେ ବଡ଼ ନକଲି ନିଯୁକ୍ତି କେଳେଙ୍କାରୀରେ ପୋଲିସର ଭୂମିକା କିନ୍ତୁ ସନ୍ଦେହଜନକ, କାରଣ ମାତ୍ର ଗୋଟିଏ କେସ୍ରେ କୋର୍ଟ ଚାଲାଣ କରି ତୁନି ବସି ପଡୁଛି ପୋଲିସ।
ବର୍ତ୍ତମାନ ପୂର୍ଣ୍ଣଚନ୍ଦ୍ର ରାଉତ ଜଣେ କମ୍ପ୍ଲେଣ୍ଟ ଦେଲେ, ଯାହାଙ୍କଠୁ ସେ ପ୍ରାୟ 4,50,000 ନେଇଯାଇଥିଲେ। ନେଇକି ଜୁନିୟର ଆସିଷ୍ଟାଣ୍ଟ ଆଉ ସରକାରୀ ଚାକିରିରେ କରାଇଦେବା ପାଇଁ ଗୋଟେ ତାଙ୍କୁ ପ୍ରତିଶ୍ରୁତି ଦେଇକିରି ତାଙ୍କଠୁ ପଇସା ନେଇଥିଲେ। ସେ ତାପରେ ଲୁଚିଥିଲେ, ତାଙ୍କୁ ଚାକିରି ମିଛ ପ୍ରତିଶ୍ରୁତି ଦେଇକିରି ତାଙ୍କଠୁ ପଇସା ହଡ଼ପ କରିଥିଲେ। ତ ତାଙ୍କ ଆଧାରରେ ଆମେ ଗୋଟେ କେସ୍ କରିଛୁ, ଆଉ ସେ କେସ୍ରେ ସେ ଆରେଷ୍ଟ ହେଇକି ବର୍ତ୍ତମାନ ଜେଲରେ ଅଛନ୍ତି। ବର୍ତ୍ତମାନ କିଛି ଲୋକ ମଧ୍ୟ ଅନ୍ୟ କିଛି ଯେଉଁମାନେ କି ଯେମିତି ଫରେଷ୍ଟରେ ଚାକିରି କରିଦେବା ପାଇଁ ମଧ୍ୟ କିଛି ଲୋକଙ୍କୁ ସେ କହିକି ପଇସା ନେଇଥିବାର ଗୋଟେ ଅଭିଯୋଗ ଆସୁଛି, ଆମେ ବି ଜାଣିବାକୁ ପାଉଛୁ। ଆମର ବି ଯେଉଁମାନେ ଭିକ୍ଟିମାଇଜ୍ ହେଇଛନ୍ତି ଜପବନ୍ଧୁ କଂପଙ୍କ ଦ୍ୱାରା, ଆମେ ମଧ୍ୟ ରିକ୍ୱେଷ୍ଟ କରିବୁ ସେମାନେ ପୋଲିସକୁ ଆସିଲେ ଆମେ ଯାହା ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ କରିବୁ ଏବଂ ତାଙ୍କୁ ମଧ୍ୟ ସହଯୋଗ କରିବୁ। ନିଶ୍ଚିତ ରୂପରେ ଆମେ ଇନଭେଷ୍ଟିଗେସନ ବର୍ତ୍ତମାନ ଅନ୍ ଅଛି, ଆଉ କେତେ କେସ୍ ଆସୁଛି ଦେଖିଲେ ଆମେ ତାଙ୍କୁ ଫର୍ଦର ଇନକ୍ୱାରି ଆଉ ଇନଭେଷ୍ଟିଗେସନରେ ତାଙ୍କୁ ରିମାଣ୍ଡରେ ଆଣିବୁ।
ନକଲି ନିଯୁକ୍ତି କେଳେଙ୍କାରୀ ଦଲାଲ ମାଧ୍ୟମରେ କମାଲ କରୁଥିଲା କଂପ ଭାଇ। ଜପବନ୍ଧୁର ନକଲି ନିଯୁକ୍ତି ପତ୍ରର ଜପମାଳି ଧରି ଏବେ ଛଟପଟ ଶହ ଶହ ବେକାର ଯୁବକ ଯୁବତୀ। ହେଲେ ଘଟଣାର ଗୁରୁତ୍ୱ ଦୃଷ୍ଟିରୁ ତତ୍ପର ନୁହେଁ ବଲାଙ୍ଗୀର ପୋଲିସ। ଧ୍ୟାନ ଦେବେ କି ଜିଲ୍ଲା ପୋଲିସ ମୁଖିଆ? ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।